ବିଫଳାନି ଶାସ୍ତ୍ରାଣୀ ବିବାଦେଶୁ କେବଳಂ ସଫଳ ଜ୍ୟୋତିଷ ଶାସ୍ତ୍ରଂ ଚନ୍ଦ୍ରକ ଯତ୍ର ସାକ୍ଷିଣମ୍। ନମସ୍ତେ। ପ୍ରଭୁ ଶ୍ରୀ ଆଦିତ୍ୟ ନାରାୟଣ ଆପଣ ମଙ୍ଗଳ କରନ୍ତୁ। ବିରଞ୍ଚି ନାରାୟଣଙ୍କ ଆପଣ ଜୀବନକୁ ମଙ୍ଗଳମୟ କରନ୍ତୁ। ଏହା ହିଁ ଏ ସାକ୍ଷାତ ବ୍ରାହ୍ମଣର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆଜି ଆସନ୍ତୁ ଏ ଭିଡ଼ିଓ ଦେଖିବା ପଞ୍ଚମୁଖୀ ରୁଦ୍ରାକ୍ଷ ବିଷୟରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗ୍ରହ ରତ୍ନଠାରୁ ରୁଦ୍ରାକ୍ଷର ପ୍ରଭାବ ସହସ୍ର ଗୁଣ ଶକ୍ତିଶାଳୀ। ଜ୍ୟୋତିଷ ଶାସ୍ତ୍ରରେ ଏକଥା ଲିପିବଦ୍ଧ ଯେ ଗ୍ରହ ରତ୍ନଠାରୁ ରୁଦ୍ରାକ୍ଷର ପ୍ରଭାବ ସହସ୍ର ଗୁଣ ଶକ୍ତିଶାଳୀ। ପଞ୍ଚମୁଖୀ ରୁଦ୍ରାକ୍ଷ ବୃହସ୍ପତି ତୁଳନା କରାଯାଇ ପାପଦାନ, ପାପମୋଚନ, ସ୍ୱାସ୍ଥ୍ୟରକ୍ଷକ ସମ୍ପୂର୍ଣ୍ଣ ଏହାର ପ୍ରଭାବ ରହିଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ ସ୍ୱୟଂ କାଳାଗ୍ନି ସ୍ୱରୂପ, କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ କାମ କୁଣ୍ଡଳିନୀ ଶକ୍ତି ଆପଣ ଜାଗ୍ରତ କରିଥିବ, ଅସ୍ଥିର ମନକୁ ସ୍ଥିର କରିଥାଏ। ଆପଣଙ୍କର ମାନସିକ ଶାନ୍ତି ଏ ରୁଦ୍ରାକ୍ଷର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବୃହସ୍ପତିଙ୍କ ପ୍ରଭାବ ଯଥା ଏ ପଞ୍ଚମୁଖୀ ରୁଦ୍ରାକ୍ଷରେ ବୃହସ୍ପତିଙ୍କ ପ୍ରଭାବ ରହିଥାଏ। କ'ଣ ହୋଇଥାଏ ନା ସ୍ଥିର ମନକୁ ସ୍ଥିର କରିଥାଏ, ଶାନ୍ତ କରିଥାଏ, ସ୍ଥିର ଓ ଚିତ୍ତଶୁଦ୍ଧ କରିଥିବା ଏ ପଞ୍ଚମୁଖୀ ରୁଦ୍ରାକ୍ଷର ମୁଖ୍ୟ କାମ। ବୁଦ୍ଧି, ପ୍ରଜ୍ଞା, ପ୍ରତିଷ୍ଠା, ଧନ, ଆଧ୍ୟାତ୍ମିକ ଜ୍ଞାନର ସମ୍ପୂର୍ଣ୍ଣ କାରଗତ ଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷର ଆପଣଙ୍କର ଅଭିବୃଦ୍ଧି କରେ, ଧନ ବୃଦ୍ଧି କରେ, ମନକୁ ସ୍ଥିର ରଖିଥାଏ। ଆପଣଙ୍କ ସନ୍ତାନ ସ୍ମୃତି ଶକ୍ତି, ଯଦି ସ୍ମୃତି ଶକ୍ତି ତା ଏଜୁକେସନ୍ ଲାଇନ୍ରେ କମିଯାଉଥାଏ କିମ୍ବା ଯେକୌଣସି ସ୍ମୃତି ଶକ୍ତି କମିଯାଉଥାଏ, ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ଶୋଧନପୂର୍ବକ ବ୍ୟବହାର କରନ୍ତୁ, ନିଶ୍ଚୟ ଏହା ସମ୍ପୂର୍ଣ୍ଣ ଆପଣଙ୍କ ପ୍ରଭାବ ପକାଇବ। ଆପଣଙ୍କର ଯଦି ଧନୁ ଲଗ୍ନ କିମ୍ବା ମୀନ ଲଗ୍ନ, ଆପଣ ଜାତକରେ କୁଣ୍ଡଳୀରେ ଧନୁ ଲଗ୍ନ କିମ୍ବା ମୀନ ଲଗ୍ନ ହୋଇଥାଏ, ତେବେ ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ। ଯଦି ବୃହସ୍ପତି ଗୋଚରରେ ଆପଣଙ୍କ ପାଇଁ ଅଶୁଭ ହୋଇଥାଏ, ଯଦି ଆପଣ ଜାତକରେ ବୃହସ୍ପତି ଅସ୍ତଗାମୀ, ଯଦି ବୃହସ୍ପତି ଶତ୍ରୁ ଥାଏ, ତେବେ ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ। ଜୀବନର ଆରମ୍ଭ ହେବ, ଜୀବନର ଆପଣ ନୂତନ ଗତି ପାଇବେ। ନିଶ୍ଚୟ ପଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ସମ୍ପୂର୍ଣ୍ଣ ଶୁଭ କାମ କରିବ ଆଜ୍ଞା। ନମସ୍ତେ।